ପ୍ରକଟ ପ୍ରକଟ ନାରଦ ଜାଣେ, ଶ୍ମଶାନ ପୃଥିବୀ ଜାଣିବେ ସର୍ବେ ଗୁପତ ଜ୍ଞାନ। ପୁରପଲ୍ଲୀରେ ସବୁ ହେବ ବାଣ୍ଟନ ହେ ଗୁପତ ଜ୍ଞାନ।
ଶୁଣ ନାଗ, ମୁଁ ଯଦି ତମର ପ୍ରକୃତରେ ସ୍ନେହମୟୀ, ମୋ ପ୍ରତି ଛଳନା ନ କରି ମୋର ବ୍ରହ୍ମଜ୍ଞାନଟିର ସୂତ୍ର କୁହ ନାଥ।
ଓ, ଏ କି ବିଷମ ହେଲା! ପାର୍ବତୀ ଯଦି ମୁଣ୍ଡମାଳାର କାରଣ ଜାଣନ୍ତି, ତାହେଲେ ସଂସାର ସାରା ପ୍ରକଟ ହୋଇଯିବ। ଆଉ ଯଦି ନ କୁହେ, ତାହେଲେ ତ ଭାବମୟୀ ଭାବରେ ଭାଙ୍ଗି ପଡ଼ିବେ।
ମୋର ଉଦ୍ୟାନ ବନେ ନିର୍ଜନ ସ୍ଥାନେ, କହିବି ଏଇ କଥା ରଖିଥା ମନେ ଗୋ, ସଂଶୟ ଯିବ। ବିଶ୍ୱାସ ସ୍ଥାନେ ବିଶ୍ୱାସ ରହିବ, ସଂଶୟ ଯିବ। ହର ଉଦ୍ୟାନ ବନେ ଚଳନ୍ତି ହୋ, ଦୁର୍ଗତି ନାଶିନୀକୁ ଘେନି ସକଳ ହେ ଦେବୀ ଆନନ୍ଦ। ବାସଇ ଅଭିରାମ ମଙ୍ଗଳ ପଦ ହେ ଦେବୀ ଆନନ୍ଦ।
ଆସ ଦେବୀ, ଏ ହେଉଛି ସେ ନିର୍ଜନ ସ୍ଥାନ। ମୁଣ୍ଡମାଳାର କଥା ହେଉଛି ଅସଲ କଥା। ମୁଁ ତୁମକୁ ଚମ୍ପକ ବୃକ୍ଷ ମୂଳେ ଅସଲ ବ୍ରହ୍ମଜ୍ଞାନ ବୁଝାଇ କହିବି।
କହୁଛନ୍ତି।
ଆଚ୍ଛା, ଡିଏସ୍ଏଲ୍ଆର୍ ଟା ଦଉନୁ ଟିକେ, ଫଟୋ ଉଠା ଡିଏସ୍ଏଲ୍ଆର୍।
ଶୁଣ ପ୍ରାଣ ସଇ, ମୁଣ୍ଡମାଳାର କାହାଣୀ ସୁନ୍ଦର କାହାଣୀ ଲୋ ପ୍ରିୟେ, ସୁନ୍ଦର କାହାଣୀ।
ଅଷ୍ଟୋତ୍ତର ସପ୍ତମାଳ ତୁମେ ହେବ ମିଶି, ଉମାକୁ କହନ୍ତି ହର ମନ୍ଦେ ମନ୍ଦେ ହସି। ଅଷ୍ଟୋତ୍ତର ସପ୍ତମାଳ ଯେଦିନ ଗଡ଼ିବ, ନାସେ ବାଇ ଅବିରାମ ମାଳା ପୂର୍ଣ୍ଣ ହେବ ପ୍ରିୟେ, ମାଳା ପୂର୍ଣ୍ଣ ହେବ।
କଣ ଶୁଣିଲ ତ ପ୍ରିୟେ? ମୁଣ୍ଡମାଳା ହେଉଛି ଅସଲ ମୂଳ ବ୍ରହ୍ମଜ୍ଞାନ। ମୁଁ ଆଜି ତୁମକୁ ଏଇ ଚମ୍ପକ ବୃକ୍ଷଠାରେ ନିଃଶବ୍ଦରେ ଗୋଟି ଗୋଟି କରି ବ୍ରହ୍ମବାଣୀ ବୁଝାଇଦେବି।
ଅନାଦି ଦେବ ଆମ୍ଭ ତାପ, ଆମ୍ଭେ ଅଟଉ ତାପ। ସନ୍ତୋଷେ ମତେ ଦେଲେ ବର, ସ୍ୱାଧୀନ ହୁଅ ଅଜରାମର। କୋଟି ବ୍ରହ୍ମା ଦେଖିବୁ ସାଧି ଆଡ଼େ ପୁତ୍ର। ସାଧିଲି ମହାବ୍ରହ୍ମ ଜ୍ଞାନ, ତେଣୁ ହୋଇଛି ମୁହିଁ ଧନ୍ୟ। ଆସଇ ଅଭିରାମ ପାଇ ମୃତ୍ୟୁପୁରରେ ମୁହିଁ ନାହିଁ।
ଉଠ ରାଙ୍ଗ, ମୁଁ ଯଦି ପ୍ରକୃତରେ ତୁମ ସ୍ନେହମୟୀ, ମୋ ପ୍ରତି ଛଳନା ନ କରି ମୂଳ ବ୍ରହ୍ମଜ୍ଞାନର ସୂତ୍ରଟି କୁହ ନାଥ।
ନା ପ୍ରିୟେ, ଛଳନା କରିନାହିଁ କି କରିବି ନାହିଁ। ଆସ ଦେବୀ, ଏକାମ୍ର କାନନ ହେଉଛି ନିର୍ଜନ ସ୍ଥାନ। ମୁଁ ତୁମକୁ ସେଇଠାରେ ନିଃଶବ୍ଦରେ ବସି ଗୋଟି ଗୋଟି କରି ବ୍ରହ୍ମବାଣୀ ବୁଝାଇଦେବି।
ତେବେ ଚାଲନ୍ତୁ ପ୍ରଭୁ।
ଆସ ପ୍ରିୟେ।
ବିଶେଷ।